70ରେ ଉଚ୍ଛେଦ ଏକ ରାଜନୈତିକ ସିଦ୍ଧାନ୍ତ ବିଜେପିର, ଆରଏସ୍ଏସ୍। ଭାରତବର୍ଷ ସ୍ୱାଧୀନତା ପରେ ଯେତେବେଳେ ଜାମ୍ମୁ କାଶ୍ମୀରର ରାଜା କାଶ୍ମୀରକୁ ଭାରତରେ ମିଶାଇଲେ ନାହିଁ ଏବଂ ପାକିସ୍ତାନରୁ ପଠାନମାନେ ଆସିକିରି ଦଖଲ କରିବାକୁ ଗଲେ, ସେତେବେଳେ କାଶ୍ମୀର ରାଜା ନେହେରୁଙ୍କ ପାଖକୁ ଚିଠି ଲେଖିଲେ ଏବଂ କହିଲେ ଯେ କାଶ୍ମୀରଟା ବର୍ତ୍ତମାନ ଗୋଟେ ଇଣ୍ଡିଆର ପାର୍ଟ ହେବ ଏବଂ ଆପଣ ଆସନ୍ତୁ, ଦେଶକୁ କାଶ୍ମୀରକୁ ରକ୍ଷା କରନ୍ତୁ, କିନ୍ତୁ କାଶ୍ମୀରରେ କେତେକ ଅଧିକାର ରହିବ କାଶ୍ମୀରବାସୀ। ଯେଭଳି ହାଇଦ୍ରାବାଦର ନିଜାମ ମଧ୍ୟ ଗୋଟେ ଇସ୍ୟୁ କରିଥିଲେ। ଆପଣ ଜାଣିଛନ୍ତି ଯେ ଭାରତବର୍ଷରେ ସେତେବେଳକୁ ଯେଉଁ ରଜାମାନେ ଥିଲେ, ବିଶେଷ କରି ଗୁଜୁରାଟ, ହାଇଦ୍ରାବାଦ ଏବଂ କାଶ୍ମୀର, ଏ ତିନିଟା ରାଜ୍ୟର କେତେକ ରାଜା ଯେଉଁମାନେ କି ଭାରତବର୍ଷରେ ମିଶିବାକୁ ଚାହୁଁନଥିଲେ। ତ ଏଇଟା ଗୋଟେ ପ୍ରକ୍ରିୟାରେ, କାହାର ଇଚ୍ଛାରେ ନୁହଁ, ତ କାଶ୍ମୀର ଲୋକଙ୍କୁ ଏକ ବିଶେଷ ଅଧିକାର ଦିଆଗଲା ଅଣ୍ଡର ଆର୍ଟିକଲ 370। ଏବଂ ତାପରେ କାଶ୍ମୀରର କନଷ୍ଟିଟ୍ୟୁସନ୍ ତିଆରି ହେଲା, କାଶ୍ମୀର ଗୋଟେ କନଷ୍ଟିଟ୍ୟୁସନ୍ ତିଆରି ହେଲା। ପୃଥିବୀରେ ବିଭିନ୍ନ ଦେଶରେ ଏକ୍ସପେରିମେଣ୍ଟ ଚାଲିଛି, Nothing is final. କୌଣସି ଜାଗାରେ ଗଣତନ୍ତ୍ର ଗୋଟେ ଫାଇନାଲ ହେଇନି। ଆମ ଦେଶର ଗଣତନ୍ତ୍ର ଆମେରିକାର ଗଣତନ୍ତ୍ର ଭଳିଆ ନୁହେଁ, ଆମେରିକାର ଗଣତନ୍ତ୍ର ବିଲାତର ଗଣତନ୍ତ୍ର ଭଳିଆ ନୁହେଁ। ଆମର ଏଠି ପ୍ରାଇମ୍ ମିନିଷ୍ଟର ଭୋଟ ହେଉଛି, ଆମେରିକାରେ ରାଷ୍ଟ୍ରପତିକି ସିଧା ସିଧା ଇଲେକ୍ସନ୍ ହେଉଛି। ତେଣୁ ଡେମୋକ୍ରାସିର ଯେଉଁ ସଂଜ୍ଞା ନିରୂପଣ କରାଯାଉଛି, ସେଇଟା ବିଭିନ୍ନ ଷ୍ଟେଟ୍କୁ, ବିଭିନ୍ନ କଣ୍ଟ୍ରିର ଅବଜେକ୍ଟିଭ କଣ୍ଡିସନକୁ ଧରିକିରି ଏଇଟା ତିଆରି ହେଉଛି। ସ୍ୱତନ୍ତ୍ର ଯେ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର କ୍ଷମତାକୁ ଆସିଲା ପରେ ଯେତେବେଳେ ସାରା ଦେଶରେ ଗୋଟେ ଆବହାୱା ଭଲ ନଥିଲା, ସେଇ ପରିସ୍ଥିତିରେ ସେମାନେ ପାର୍ଲାମେଣ୍ଟରେ 370 ଧାରାକୁ ବାତିଲ କଲେ, ଯେଉଁଟାକି କାଶ୍ମୀରବାସୀଙ୍କର କୌଣସି ମତାମତ ନିଆଗଲା ନାହିଁ। ଯେତେବେଳେ କାଶ୍ମୀରର ବିଧାନସଭାକୁ ଭାଙ୍ଗି ଦିଆଯାଇଥିଲା ଏବଂ କାଶ୍ମୀରରେ ରାଷ୍ଟ୍ରପତି ଶାସନ ଜାରି କରାଯାଇଥିଲା ଏବଂ କାଶ୍ମୀରର ରାଜ୍ୟପାଳ, ଯିଏକି ହୋମ୍ ମିନିଷ୍ଟରଙ୍କର ଜଣେ ଏଜେଣ୍ଟ, ସେ ହିଁ ନିଷ୍ପତ୍ତି ନେଲେ କାଶ୍ମୀର ଉପରେ ଯେ 370 ଧାରାକୁ ଉଚ୍ଛେଦ କରି ହଁ ମାରିଦେଲେ। ଏଥିରେ କାଶ୍ମୀରବାସୀଙ୍କର କୌଣସି ପ୍ରକାର ସମ୍ମତି ନଥିଲା। ତାପରେ ଯେତେବେଳେ ଏଇଟା ସୁପ୍ରିମକୋର୍ଟ ଗଲା, ଆପଣ ଜାଣିଥିବେ, ମାନେ ଇମିଡ଼ିଏଟଲି 370 ଧାରା ବାତିଲ ପରେ ତିନି ତିନିଟା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଜେଲଖାନାରେ ରଖିଦିଆଗଲା, ତାଙ୍କୁ ଗୃହବନ୍ଦୀ କରି ରଖାଗଲା। ସିପିଆଇଏମ୍ର ଲିଡର ଯେ ତାରିଗାମୀ, ଚାରିଥର ଏମଏଲଏ, ତାଙ୍କୁ ମଧ୍ୟ ଗୃହବନ୍ଦୀ କରି ରଖାଗଲା। ତ ଲୋକେ ତାକୁ ଗ୍ରହଣ କରିନଥିଲେ କାଶ୍ମୀରବାସୀ। ଏବେ ସୁପ୍ରିମକୋର୍ଟ ଉପରେ ଲୋକେ ଆଶା କରିଥିଲେ। ଆମେ ବି ଭାବିଥିଲୁ ଯେ ସୁପ୍ରିମକୋର୍ଟ ଭାରତବର୍ଷର ସମ୍ବିଧାନର ତର୍ଜମା କରିବେ ଏବଂ ସୁପ୍ରିମକୋର୍ଟ ପାର୍ଲାମେଣ୍ଟର ଏ ଯେଉଁ କନଷ୍ଟିଟ୍ୟୁସନର ପ୍ରତ୍ୟେକ ଧାରାଟା କେମିତି ଲୋକଙ୍କ ସହିତ ଜଡ଼ିତ ହୋଇପାରିବ, ତାକୁ ସେ ଯୋଡ଼ିକି ରାୟ ଦେବେ। କନଷ୍ଟିଟ୍ୟୁସନଟା ବାର ବାର ପରିବର୍ତ୍ତନ ହେଉଛି, ଏଇଟା ନୁହେଁ ଯେ ଗୋଟେ କନଷ୍ଟାଣ୍ଟ ଫିକ୍ସ କଥା। କିନ୍ତୁ ଆମେ ଦେଖିଛୁ ସୁପ୍ରିମକୋର୍ଟର ବିଚାରପତିମାନେ, ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇକି ଆମେ ଦେଖିଛୁ ଯେ ଯେଉଁମାନେ ଆଉ ଜଣେ ବିଚାରପତି ଯେ ତାଙ୍କର ଟେନ୍ୟୁଅର ପରେ କିଏ ରାଜ୍ୟପାଳ ହେଲେ, ଗଭର୍ଣ୍ଣର ହେଲେ କେରଳର, ରଞ୍ଜନ ଗୋଗୋଇ ଏମପି ହେଲେ। ସୋ ଏଇମାନଙ୍କୁ ବିଚାରପତିମାନଙ୍କୁ, ସୁପ୍ରିମକୋର୍ଟର ବିଚାରପତିମାନଙ୍କୁ ଏମାନଙ୍କୁ ଲାଳଚ ଦେଖେଇକିରି କେନ୍ଦ୍ର ସରକାର ରାୟ କିଣୁଛି। ଏବଂ ଆମେ ଇମର୍ଜେନ୍ସି ବେଳେ ଆମେ ଜେଲରେ ଥିଲାବେଳେ ଦେଖିଛୁ, ଜଷ୍ଟିସ୍ ଖାନ୍ନା ଯେତେବେଳେ ଚିଫ୍ ଜଷ୍ଟିସ୍ ଏ କେ ରାୟ ଥାଆନ୍ତି, ଯେତେବେଳେ ତାଙ୍କୁ ପଚରାଗଲା ଯେ ଇମର୍ଜେନ୍ସିରେ ଗୋଟେ ଲୋକର ବଞ୍ଚିବାର ଅଧିକାର ନାହିଁ, ଯଦି କୌଣସି ପୋଲିସ କନଷ୍ଟେବଳ ଜଣକୁ ଗୁଳି କରେ ତାହେଲେ ସେ ଅଦାଲତକୁ ଯାଇପାରିବ କି? ଚିଫ୍ ଜଷ୍ଟିସ୍ ନାହିଁ କରିଥିଲେ।